ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ଆଜି ଆସନ୍ତୁ ସାଙ୍ଗମାନେ ଦେଖିବା ଆମର ମ୍ୟାରେଜ ଅନିଭାର୍ସରୀ। ଗୁନୁ ଏଠି ଚିକେନ୍ କଲେ, ଚିକେନ୍ କଷା ଆଣିକି ଟିକେ ପଖାଳ ଖାଇଦେଲି ମୁଠାଏ। ତାପରେ ଏଠି ବାପା, ବୋଉ, ମୋ ପୁଅ ଆଉ ଗୁନୁ ଖାଉଥିଲେ। ଗୁନୁ ଖାଇକି ପଳେଇଲେଣି ଲାଷ୍ଟ ବେଳକୁ। ମୋ ଧନୀ ଏଠି ପଛରେ ଆସି ବସିଛି। ତାପରେ ଖାଇକି ଉଠିଗଲେଣି। ତାପରେ ମୁଁ ଗୁନୁ କହୁଥିଲେ କେକ୍ ଆଣିବାକୁ। ମୁଁ କହିଲି ଏଠି ଘରେ ଗୋଟେ ଦେଖିବା ଓଭାନ ଅଛି, କରିଦେବା କେକ୍। ବିସ୍କୁଟ୍ ବି ଥିଲା ଘରେ, 12ଟା ବିସ୍କୁଟ୍ ନେଇଗଲି, ଗୋଟେ ପ୍ୟାକେଟ୍ ବିସ୍କୁଟ୍। ମୁଁ ତା ଦେହରୁ ସବୁ କ୍ରିମ୍ ବାହାର କରିଦେଲି। ମୁଁ ଏଠି ସବୁ ଯାକ ବିସ୍କୁଟ୍ରୁ ଏମିତି କ୍ରିମ୍ ବାହାର କରିଦେଲି। ତ ଗ୍ରାଇଣ୍ଡିଙ୍ଗ ମେସିନ୍ରେ ଗ୍ରାଇଣ୍ଡିଙ୍ଗ କରିଦେଲି। ଏତିକି ତ କ୍ରିମ୍ ବାହାରିଲା ଅଲଗା। ମୁଁ ଏଠି ଚଲେଇ ଦେଉଛି ଟିକେ, ତା ଦେହରୁ ଖଦଡ଼ ବାହାରିବ କେତେ, ନ ଚଲେଇଲେ ଖଦଡ଼। ଦେଖନ୍ତୁ କେତେ ବାହାରିଲାଣି ଖଦଡ଼। ଆକୁ ଏ ଖଦଡ଼କୁ ମୁଁ ନେଇକି ଆଉ ଥରେ ମେସିନ୍ରେ ପୂରେଇ ଦେଲି। ତା ଦେହରେ ଅଳ୍ପ କିଛି ଚିନି ଦେଇଦେଲି। ଚିନି ଦେଇକି ତାକୁ ସେଠି ଖଦଡ଼ ଦେହରେ ବିସ୍କୁଟ ଚୁନା ଖଦଡ଼ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ତା ଦେହରେ କିଛି ଗୋଟେ ପ୍ୟାକେଟ୍ କ୍ଷୀର ନେଲି। ଏଇଟା କ୍ରିମ୍ କରିବା ପାଇଁ କ୍ଷୀର ଆଣିଥିଲି। ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିବା ଭିତରେ କ୍ଷୀରଟା ଏଠି ବସେଇଦେଲି। ଓଭାନରେ ଏଠି କ୍ଷୀରଟା ବସେଇଛି। ମୋର ଏଠି କ୍ଷୀର ଫୁଟି ଆସିଲାଣି। ତାପରେ ଭିନେଗାର ଟିକେ ଦେଇଦେଲି, କ୍ଷୀର କଟିଯିବ। ସେମାନେ ଦେଖନ୍ତୁ, କ୍ଷୀର କଟି ଯାଇଛି ମୋର। ମୋର ଏଠି କ୍ଷୀର ପାଣି ଅଲଗା ହେଇଯାଇଛି ଦେଖନ୍ତୁ। ମୁଁ ଏବେ ତାକୁ ଛାଣିଦେବି ଗୋଟେ ଚା ଛଣାରେ। 500 କ୍ଷୀରରେ ଏତିକି ଛେନା ବାହାରିଲା କ୍ରିମ୍ କରିବା ପାଇଁ। ମୁଁ ଏଠି ସେ ବିସ୍କୁଟ୍ ଚୁନାଟାକୁ ଗୋଳେଇ ଦେଲି। ସୁପ୍ରଭା ଆସିଥିଲେ ଆମ ଘରକୁ। ସୁପ୍ରଭା କ୍ଷୀର ଆଉ ସେ ବିସ୍କୁଟ ଚୁନା, ଇଏ ଚିନି, ଲାଷ୍ଟ ଯେଉଁ ଖଦଡ଼ଟା ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି ସେୟାକୁ ଗୋଳେଇ ଦେଉଛନ୍ତି। କହିଲେ ଗୋଳେଇକି ଥୋଇଦେବା। ତା ଦେହରେ କିଛି ଖାଇବା ସୋଢ଼ା ଟିକେ ପକାଇଦେଲେ। କହିଲେ ଖାଇବା ସୋଢ଼ା ଟିକେ ପକାଇଦେଲେ ସେ ଭଲ ଫୁଲିବ। ରଖିଦେବାକୁ ଅଧଘଣ୍ଟା। ତାକୁ ଆମେ ଅଧଘଣ୍ଟା ଏଠି ଥୋଇଦେଲୁ। ତାପରେ କହିଲେ ଏଠି ଟିକେ ଘିଅ ଦିଅ, ଘିଅ ଟିକେ ମାରିଦେଉଛୁ। ସବୁ ତ ଟିସୁ ପେପର୍ ଏମିତି ପକାଇଦେଲେ। ଘିଅ ମାରି ସାରି ଟିସୁ ପେପର୍ ପକାଉଛନ୍ତି। ଟିସୁ ପେପର୍ ପକାଇ ସାରିଲେଣି। ଏବେ ସବୁ ବିସ୍କୁଟ ଫେଣ୍ଟା ହେଇଥିବା ତାକୁ କ୍ରିମ୍ଟାକୁ ଓଜାରିଲେ ଗୋଟେ ବାଉଲରେ। ଏଠି କିଛି ତୁଟି ଫୁଟି ଦେଇଦେଲେ କହିଲେ।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମର ଡ୍ରାଏ ଫ୍ରୁଟ୍, ମାନେ ଯେଉଁ ଯେଉଁ କୁହନ୍ତି ନା ଚେରି, ସବୁ କଲର୍ର ଅଛି। ତ ଆପଣମାନେ ଚାହିଁଲେ ଏକୁ ସ୍କିପ୍ ମଧ୍ୟ କରିପାରିବେ। ଯଦି ଆପଣଙ୍କୁ ଏଇଟା ଏ ଫ୍ଲେଭରଟା ଭଲ ଅଛି, ଏ ଫ୍ଲେଭର ମଧ୍ୟ ଆପଣ ଦେଇପାରିବେ। ତାପରେ ଆମେ ଆଉ ଗୋଟେ ଲେୟାର ଦେଇଦେବା।
ତାର କଣ ଅଛି? ସବୁ ଥଲଥଲିଆ ହେଲା। ଏଟାରେ କଣ ସବୁ ଥଲଥଲିଆ ହେଲା?
ଏ ଯୋଉ ତା ଉପରେ ଯେଉଁ ଢଳା ହେଉଛି, ସେ ବିସ୍କୁଟରୁ ଯେଉଁ କ୍ରିମ୍ ବାହାରିଥିଲା ସେୟାକୁ ଆମେ ଦେଇଦେଉଛୁ। ବିସ୍କୁଟ ଦେହରୁ ଯେଉଁ କ୍ରିମ୍ ବାହାରିଥିଲା ତାକୁ ମୁଁ ଓଭାନରେ ଟିକେ ବସେଇଦେଲି, ତା ଭିଡ଼ିଓଟା ଆଉ କରିନି। ସେ ପୁରା ତରଳିଗଲା ଯେ ନିଆଁରେ ବସିଲା। ଆଉ ମୁଁ ଯେଉଁ କ୍ଷୀରଟାକୁ ଛେନା କାଟିକି ମୁଁ ତାକୁ ଛେନାଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେଲୁ। ଏଠି ସେମିତି କ୍ରିମ୍ ଭଳିଆ ହେଇଗଲା। ତା ଉପରେ ଆମେ ଚେରି ଦେଇ ଦେଉଛୁ ଆଉ ସେଇ ବିସ୍କୁଟର କ୍ରିମ୍ ଆଉ ସେ ଛେନା ଉପରେ ଏମିତି ଦେଇ ଦେଉଛୁ। ଦେଖନ୍ତୁ ସାଙ୍ଗମାନେ, କେମିତି ସଜେଇଦେଲୁ, ପୁରା ବଢ଼ିଆ ଦେଖାଗଲା। ଭଲ।
ଆମର କେକ୍ କଟା ପାଇଲା। ଏଠି ଆସି ଗୁପଚୁପ୍ ଛାଣୁଛୁ। ସୁପ୍ରଭା ଏଠି ଛାଣୁଛନ୍ତି। ସତ୍ୟ ସୁପ୍ରଭା ବ୍ଲଗ୍ ଜାଣିଥିବେ। ହେଲା, ସେ ମୋର ସାନ ଭାଇ ଭାଉଜ, ସେ ଆସିଥିଲେ। ଏଠି ଗୁପଚୁପ୍ ସତ୍ୟ ଏଇଠି କ୍ୟାମେରାମ୍ୟାନ୍ ହେଇଛି, ଭିଡ଼ିଓ କରୁଛି। ଏଇଠି ସୁପ୍ରଭା ଛାଣୁଛନ୍ତି, ମୁଁ ଏଠି ଖାଉଛି।
ନାଇଁ, ସବୁ ଛାଣି, ଏତିକି ଛାଣିଛି, ଆଉ ଛାଣି।
ଏଠି ସୁପ୍ରଭା ଖଟା ପାଣି କରୁଛନ୍ତି। ଆଳୁ ଚୋପା ଛଡ଼େଇକି ଆଳୁ ଏଠି ଚକଡ଼ିଲେ, ପିଆଜ କ'ଣ ପକେଇଛନ୍ତି। ଖଟା ପାଣିଟା ପୁରା ବଢ଼ିଆ ଟେଷ୍ଟ ହେଇଥିଲା, ହେଲେ କିନ୍ତୁ ରାଗ ଜବର ହେଇଯାଇଥିଲା। ଏଠି ମୋ ବାପା ବୋଉଙ୍କ ପାଇଁ ବାଢ଼ୁଛି। ବାପା ବୋଉଙ୍କୁ ନେଇ ଦେଇଦେବି, ବାପା ବୋଉ ଖାଇଦେବେ, ତାପରେ ଆମେ ଖାଇ ପଛରେ। ତାପରେ ଏଠି ପଳେଇ ଆସିଲେ ସମସ୍ତେ ଖାଇବା ପାଇଁ, ସଜଡ଼ା ହେଇଛି। ସେଥିରେ ସମସ୍ତେ କେତେ ଖାଇସାରିଲୁଣୁ, ମାନେ କେହି ବସିନଥିଲେ, ତା ଆଗରୁ ସମସ୍ତେ ଗୋଟେ ଗୋଟେ ପାଟି ଚଲେଇଛନ୍ତି। ଖାଉଛୁ ଆଡ଼େ କାମ କରୁଛୁ।
ଲିଟୁ ମୁହଁ ଦେଖାଉଛି, କହୁଛି ମାମା ଆଡ଼କୁ। ଖଟା ପାଣି ମାମା ପିଇବ ତାହେଲେ।
ଗୋଳେଇ ଦେ ବାବା, ଗୋଳେଇ ଦେ।
ଗୋଳେଇଲି ବା।
ପାନ ଖାଇବା ବାବୁ ଖାଇବେ।
ଲୁଣିଆ କରିଦେଲେ ବାପା ପୁଅ।
ଥାକ୍, ଲୁଣିଆ ହେଇନି ବେ।
ବେଶୀ ଖଟା ହେଇଗଲା।
ଖଟା ଅଧିକ ହେଇଛି, ବହୁତ ଲୁଣିଆ ହେଇଗଲା। ଆହୁରି ଲୁଣ ଅଧିକ।
ରାଗ ଲାଗୁନି, ରାଗ।
ରାଗ ଟୋଟାଲ ନାହିଁ।
ଶୁଖିଲା ଲଙ୍କା ପକେଇଲେ ରାଗ ନାହିଁ। ଗୁଣ୍ଡ ଟିକେ। ନା ନା, ସେ ଗ୍ଲାସ କୋଉଠି ଥୋଇଲ? ଗୁଣ୍ଡ ଗ୍ଲାସ ନା, ସେଠୁ ଆଣିଲ ନା? ସେଠୁ ନା ନା, ସେଠୁ ବାଁ ହାତ ବଢିଆ ହେଇଲା।
ତୁ ଖାଇପାରିବୁନି ତାକୁ। ଆଉ କେତେ ଢାଳି ଦଉନୁ।
ପାଣି ବେଶୀ ପଶିବ ଯଦି ରାଗ ହେଲା। ଶୁଖିଲା ଲଙ୍କା ରାଗ ହୁଏ ଯେ, ରାଗ ନାହିଁ।
କଞ୍ଚା ଲଙ୍କା ଦିଟା ମତେ।
ସେତିକି ତ ବା।
ଦେଖିବା ଗୋଟେ ଖାଇଲେ ପଡ଼ିବ।
ସେତିକି।
କାଲି ତମେ ପଳେଇବୁ ଛକକୁ, ହେଲା, ସିଆଡ଼େ ମିଶିକିରି ବେପାର କରିବ।
ଟୋକା ଟିକେ ସରମିକିଆ ତ, ହାତରୁ ଖାଏନି, ପାଟିରେ ହାତରୁ ତ ବଢ଼େଇବ ପାଟିରେ।
ଖାଇଦିଅ।
ସାଙ୍ଗମାନେ, ଯଦି ଆମ ଭିଡ଼ିଓଟା ଭଲ ଲାଗିଥିବ, ଟିକେ ଲାଇକ୍, କମେଣ୍ଟ, ସେୟାର କରିବେ। ସାଙ୍ଗମାନେ, ଫୁଲ୍ ୱାଚ୍ କରିଥିବାରୁ thank you. ଜୟ ଜଗନ୍ନାଥ। ସାଙ୍ଗମାନେ, ଆମେ ରହୁ।